ପାଣ୍ଡିଆନ କହିଥିଲେ ସନ୍ନ୍ୟାସ ନେବେ ବୋଲିକା, କିନ୍ତୁ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି, କୁଆଡ଼େ ହଜି।
ଆପଣ ନିଜେ କହୁଛନ୍ତି ସନ୍ନ୍ୟାସ ନେବେ ଆଉ ଦେଖାଯାଉନାହାନ୍ତି। ସେ ନେଇଗଲେଣି ସନ୍ନ୍ୟାସ, ସେଇଥିପାଇଁ ଦେଖାଯାଉନାହାନ୍ତି। ସନ୍ନ୍ୟାସ ନେବାକୁ ସେ ଯାହା କହିଛନ୍ତି, ସନ୍ନ୍ୟାସ ନିଅନ୍ତୁ। ବର୍ତ୍ତମାନ ତାଙ୍କର ଓଡ଼ିଶାରେ ଜାଗା ନାହିଁ।
ତାହେଲେ ପାଣ୍ଡିଆନ ଗୋଟେ ସତ୍ୟବାଦୀ, ତାହେଲେ ଯାହା କହିଥିଲେ ତାହା କରିକି ଦେଖେଇବେ।
କରନ୍ତୁ ଆଗ, ସତ୍ୟବାଦୀ ହୁଅନ୍ତୁ। ଆଉ ସନ୍ନ୍ୟାସ ନେବା କଥା ତ ଭାରି ଜୋରରେ ସେ କହିଥିଲେ, ନେବା କଥା ମଧ୍ୟ। ତାଙ୍କର ଆବଶ୍ୟକ ନାହିଁ ଓଡ଼ିଶାରେ, ଯାଆନ୍ତୁ ତାଙ୍କ ତାମିଲନାଡ଼ୁ।
ଆଜି ନିଜ ଦଳର ଲୋକ ବି କହୁଛନ୍ତି, ଯଦି ସନ୍ନ୍ୟାସ ନେଇପାରୁନାହାନ୍ତି ଆମେ କୁହନ୍ତୁ, ଆମେ ଢେଙ୍କାନାଳରେ ଗୋଟେ ପାହାଡ଼ ଉପରେ ବସେଇଦେବୁ କହୁଛନ୍ତି।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ତାଙ୍କର ଇନଭଲଭମେଣ୍ଟଟି ସେଇ ଦଳକୁ ନଷ୍ଟ କରିଛି ବୋଲି ମୁଁ କହିବି। ଆଉ କ'ଣ ଓଡ଼ିଆଙ୍କର ସ୍ୱାଭିମାନକୁ ସେ ଯେଉଁ ପ୍ରକାର ଠେସ୍ ପହଞ୍ଚଉଥିଲେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଅସ୍ମିତାର କଥା କହିଲେ, ତାକୁ ଆଉ ସେ କପି ପେଷ୍ଟ କରିପାରିଲେ ନାହିଁ। କେନ୍ଦ୍ରର ଯେତେ ଯୋଜନା ହେଉଥିଲା ସବୁକୁ ସେ କପି ପେଷ୍ଟ କରୁଥିଲେ, ଆଉ ଓଡ଼ିଆ ଅସ୍ମିତାର କଥାକୁ ସେ କପି ପେଷ୍ଟ କରିପାରିଲେ ନାହିଁ। ଆଉ ସେଇଥିପାଇଁ କି ସେଇ କଥାରେ ସେ ଆଉଟ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେ ଓଡ଼ିଶାରେ ତାଙ୍କର କୌଣସି ସ୍ଥାନ ନାହିଁ, ରହିବା ବି ଚାକିରି ବି ତାଙ୍କର ନାହିଁ, ଆଉ ଚାକିରି ବି ସେ ଛାଡ଼ି ସାରିଥିଲେ। ଆଉ ରାଜନୀତିରେ ମଧ୍ୟ ସେ ତ ନିଜେ କହିଛନ୍ତି ସନ୍ନ୍ୟାସ ନେବେ, ବର୍ତ୍ତମାନ ନିଅନ୍ତୁ ସନ୍ନ୍ୟାସ।
ନା।
ପାଣ୍ଡିଆନଙ୍କ ପାଇଁ ବିଜେଡି ବର୍ବାଦ ହେଇଗଲା କି ଆପଣଙ୍କ?
ନିଶ୍ଚିତ ଭାବରେ ଏଇଟା ତ ସ୍ପଷ୍ଟ ଦେଖାଯାଉଛି, ଏଇଟା ସ୍ପଷ୍ଟ ଦେଖାଯାଉଛି। ସେ ଯେଉଁ ପ୍ରକାର ଭାବରେ ହସ୍ତକ୍ଷେପ କରୁଥିଲେ, ଜଣେ ସଚିବ ଜଣେ, ସେ ଯେମିତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ମୁଁ ଏବେ ବି କହିବି, ସେ ହାରିଥିଲେ ମଧ୍ୟ, ତାଙ୍କ ସରକାର ହାରିଥିଲେ ମଧ୍ୟ, ସରକାର କରିନଥିଲେ ମଧ୍ୟ ତାଙ୍କୁ ଭଲ ପାଇବା ଅଛି ଲୋକଙ୍କର। କିନ୍ତୁ ତାଙ୍କୁ ଯେଉଁ ପ୍ରକାର ଭାବରେ ଆଉ ଜଣେ ପରିଚାଳିତ କରୁଥିଲେ, ସେଇ ପାଣ୍ଡିଆନ ବାବୁ ଯେଉଁ ପରିଚାଳିତ କରୁଥିଲେ, ତାକୁ ରାଜ୍ୟବାସୀ ପସନ୍ଦ କରିନାହାନ୍ତି। ତେଣୁକରି ଆଜି ସେ କଡ଼ା ଜବାବ ଦେଇଛନ୍ତି ରାଜ୍ୟବାସୀ ଭୋଟରେ।
ପାଣ୍ଡିଆନଙ୍କ ପାଇଁ ବିଜେଡି ବର୍ବାଦ ହେଇଗଲା କି ଆପଣଙ୍କ?
ନିଶ୍ଚିତ ଭାବରେ ଏଇଟା ତ ସ୍ପଷ୍ଟ ଦେଖାଯାଉଛି, ଏଇଟା ସ୍ପଷ୍ଟ ଦେଖାଯାଉଛି। ସେ ଯେଉଁ ପ୍ରକାର ଭାବରେ ହସ୍ତକ୍ଷେପ କରୁଥିଲେ, ଜଣେ ସଚିବ ଜଣେ, ସେ ଯେମିତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ମୁଁ ଏବେ ବି କହିବି, ସେ ହାରିଥିଲେ ମଧ୍ୟ, ତାଙ୍କ ସରକାର ହାରିଥିଲେ ମଧ୍ୟ, ସରକାର କରିନଥିଲେ ମଧ୍ୟ ତାଙ୍କୁ ଭଲ ପାଇବା ଅଛି ଲୋକଙ୍କର। କିନ୍ତୁ ତାଙ୍କୁ ଯେଉଁ ପ୍ରକାର ଭାବରେ ଆଉ ଜଣେ ପରିଚାଳିତ କରୁଥିଲେ, ସେଇ ପାଣ୍ଡିଆନ ବାବୁ ଯେଉଁ ପରିଚାଳିତ କରୁଥିଲେ, ତାକୁ ରାଜ୍ୟବାସୀ ପସନ୍ଦ କରିନାହାନ୍ତି। ତେଣୁକରି ଆଜି ସେ କଡ଼ା ଜବାବ ଦେଇଛନ୍ତି ରାଜ୍ୟବାସୀ ଭୋଟରେ।